ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଆଉ 5 କେଜି ଅଧିକା ଚାଉଳ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଯେଉଁମାନେ ହିତାଧିକାରୀ ରହିଛନ୍ତି ଏସ୍ଏଫ୍ଏସ୍ଏସ୍ ଏବଂ ଏନ୍ଏଫ୍ଏସ୍ ର, ତାଙ୍କ ନିକଟରେ ପହଞ୍ଚାଇବାକୁ ଯାଉଛନ୍ତି। ସମିତ ସାର୍ଙ୍କ ପାଖକୁ ଆସୁଛି। ସମିତ ସାର୍, ଯେଉଁ ପ୍ରଶ୍ନ ଥିଲା ମୋର ବିରଞ୍ଚି ବାବୁଙ୍କ ନିକଟକୁ, ଚାଉଳ କେବଳ ଦବା ଇଏ ସମସ୍ୟାର ସମାଧାନ କି ୟାର କିଛି ସ୍ଥାୟୀ ପ୍ରତିକାର ନାହିଁ କି? ଏବଂ ଯେତେ ଅଧିକରୁ ଅଧିକ ଚାଉଳ ଆମେ ଦବା, ଲୋକଙ୍କ ନିକଟରେ ପହଞ୍ଚେଇବା, ମାଗଣାରେ ଚାଉଳ ପହଞ୍ଚିଯିବ, ସରକାରଙ୍କ ଉପରେ ଡିପେଣ୍ଡେନ୍ସି ଅଧିକ ବଢିବନି କି ଲୋକଙ୍କର?
କିଛିଟା ମାତ୍ରାରେ ଡିପେଣ୍ଡେନ୍ସି ତ ବଢିବ, କିନ୍ତୁ ଦ୍ୱିତୀୟ ସାଇଡର ଆମର ଯଦି ଅସୁବିଧା ଦେଖିବା, ଆମର ଲାର୍ଜଲି ରୁରାଲ ଓଡ଼ିଶାରେ ବା ଗ୍ରାମାଞ୍ଚଳରେ ଇନକମ୍ କ୍ରାଇସିସଟା ତାର ସମାଧାନ ଆମ ସରକାର ସମାଧାନ କରିବାରେ ସକ୍ଷମ ହେଇନାହାନ୍ତି। ସେଥିରେ ଦିଟା ଦିଗ କହିପାରିବି। ଗୋଟେ ତ ରୁରାଲ ଇକୋନୋମିରେ ଆମର ଯୋଉ ମହାତ୍ମା ଗାନ୍ଧୀ National Rural Employment Guarantee Act ଥିଲା, ତାକୁ ବଦଲେଇକି ଯୋଉ ଭିବି ଗ୍ରାମଜି ଆଣିଛନ୍ତି, ବର୍ତ୍ତମାନ ଯାଏଁ ଲାଗୁ ହେଇନି ଆଉ କେବେଠୁ ସେଟା ଲାଗୁ ହେବ କିଛି କ୍ଲିୟର ନାହିଁ। ତ ଆଉ ସେକେଣ୍ଡରେ ବର୍ତ୍ତମାନ ଆମର ଯୋଉ ୱେଷ୍ଟ ଏସିଆରେ କ୍ରାଇସିସ୍ ଚାଲିଛି, ଯୁଦ୍ଧ ଚାଲିଛି, ସେଥିରେ ଆପଣ ଦେଖିବେ, ଆପଣମାନେ ବି କଭର କରୁଛନ୍ତି, ବହୁତ ଜାଗାରୁ ଯୋଉମାନେ କାମ କରୁଛନ୍ତି, ସୁରତ ହଉ କି ଅନ୍ୟ ଜାଗାରୁ, ସେମାନେ ଯେହେତୁ ବିଭିନ୍ନ ଫ୍ୟାକ୍ଟ୍ରି ବନ୍ଦ ହଉଛି ଆଉ ଗ୍ୟାସର ଯେହେତୁ ଅଭାବ ଅଛି, ସେମାନେ ଆଉ ରୋଷେଇ କରିବାରେ ସକ୍ଷମ ନାହାନ୍ତି, ଗାଁକୁ ଫେରୁଛନ୍ତି। ଇଆଡ଼େ ଗାଁରେ କାମର ଯୋଉ ସବୁଠୁ ବଡ ଯୋଜନା ଥିଲା, ଏବେ ଯାଏଁ ଷ୍ଟାର୍ଟ ହେଇନି, ଆଉ ଦୁସରା ସାଇଡରେ ଏତେ ଲୋକ ଫେରୁଛନ୍ତି। ତ ସେ ସ୍ଥିତିରେ କ୍ରାଇସିସ୍ ତ ଏବେ ବଢିବାକୁ ଯାଉଛି ଆଉ ରୁରାଲରେ ଇନକମର କ୍ରାଇସିସ୍ ଏବେ ବି ଷ୍ଟେବୁଲ ହେଇନି। ତ ସେଇ ସ୍ଥିତିରେ ଯଦି ଦେଖିବା, ଏଇ ଯୋଉ ଚାଉଳ ଯୋଜନା ଲୋକଙ୍କର ମାନେ ଯୋଉ ବର୍ତ୍ତମାନ ଯୋଉ ଅଭାବ ଆବଶ୍ୟକତା ଅଛି, କିଛି ମାତ୍ରାରେ ମେଣ୍ଟିବା ପାଇଁ ସକ୍ଷମ ହେବ। କିନ୍ତୁ ଆପଣ ଯାହା କହୁଛନ୍ତି ସେୟା ସତ କି ଏଡିସନାଲ ଲୋକ, ଗ୍ରାମାଞ୍ଚଳର ଲୋକ କେମିତି ଗୋଟେ ଡିଗ୍ନିଟି ମୁତାବକ ନିଜର ରୋଜଗାର କରିପାରିବେ ଆଉ ତାଙ୍କର ଡାଇଭର୍ସିଫାଏ କରିପାରିବେ, ଯୋଉ ଧାନରେ ଆମର ଡିପେଣ୍ଡେଣ୍ଟ ହଉଛନ୍ତି, ଅନ୍ୟ ଜିନିଷ ଗୁଡାକ ଯେମିତି ଚାଷ କରିପାରିବେ ଆଉ ଆୟ ବଢେଇ ପାରିବେ, ସେଗୁଡାକ ଉପରେ ଧ୍ୟାନ ଦେବାର ବି ବହୁତ ଆବଶ୍ୟକତା ରହିଛି।
ଓକେ, ଠିକ ଅଛି, ମୁଁ ଆସୁଛି। ଆମ ସହିତ ଏକ୍ସ ଫୁଡ କମିଶନର ସିପ୍ରା ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି। ରାଜ୍ୟ ସରକାର ଆଣିଛନ୍ତି ସିଏମ୍ ଅନ୍ନପୂର୍ଣ୍ଣା ଯୋଜନା ଏବଂ ଯେଉଁଥିରେ ଆଉ 5 କେଜି ଅଧିକ ଚାଉଳ ଲୋକଙ୍କ ନିକଟରେ ପହଞ୍ଚିବାକୁ ଯାଉଛି। ଲୋକଙ୍କ ପାଇଁ 5 କେଜି ଯଥେଷ୍ଟ ନଥିଲା ମ୍ୟାଡାମ, ଆଉ 5 କେଜି ସରକାର ଅନୁଭବ କରୁଛନ୍ତି କି ଡିମାଣ୍ଡ ପୁରା କରିବା ପାଇଁ ଆଉ 5 କେଜି ଅଧିକ ଦେବା ଦରକାର। ଆପଣଙ୍କ ମତ କ'ଣ ମ୍ୟାଡାମ?
ହଁ, ଆଉ 5 କେଜି ଯୋଉ ଡିକ୍ଲାରେସନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ କଥା ମୁଁ ଏବେ ଟିକେ ଶୁଣୁଥିଲି ଯେ ସବୁଆଡୁ ଶ୍ରମିକ ମାନେ ଯୋଉମାନେ ବାହାର କଣ୍ଟ୍ରିରେ କାମ କରୁଥିଲେ, ସେମାନେ ବହୁ ସଂଖ୍ୟାରେ ଆମର ଫେରୁଛନ୍ତି। ତେଣୁ ସେଇ 5 କିଲୋ ଯୋଉ ଏକ୍ସଟ୍ରା ଆମେ ବର୍ତ୍ତମାନ ଦବୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ, ତାଙ୍କୁ ଯଦି ସେଇ ଲିଷ୍ଟରେ ଯଦି ଏଇ ଶ୍ରମିକ ମାନଙ୍କୁ ଯୋଉମାନେ ଫେରୁଛନ୍ତି ବାହାରୁ, ତାଙ୍କୁ ଯଦି ଆଡ କରାଯାଏ, ତାହେଲେ ନିଶ୍ଚିତ ଗୋଟେ ସଡନ କ୍ରାଇସିସ୍ ଯୋଉ ତାଙ୍କର ଆସିଛି, ସେଥିରୁ ନିଶ୍ଚିତ ସେମାନଙ୍କୁ ଗୋଟେ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରିବ। ଯୋଉମାନେ ପୁରୁଣା ପାଉଥିଲେ ପାଆନ୍ତୁ, କିନ୍ତୁ ନୂଆ ଲିଷ୍ଟ ଆଡ ହବା ଦରକାର ବହୁ ସଂଖ୍ୟାରେ।
କିନ୍ତୁ ନୂଆ ଲିଷ୍ଟ ଆଡ ହେବ ଯେ ମ୍ୟାଡାମ, ପୁରୁଣାରେ ବି ତ ବହୁତ ଅଭିଯୋଗ ଅଛି ନା, ଯୋଉମାନେ ଭୂତ ହିତାଧିକାରୀ ରହିଛନ୍ତି, ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତ ସେମାନଙ୍କ ନିକଟକୁ ଚାଉଳ ନ ପଳାଉ?
ନା, ଯୋଉମାନେ ପ୍ରକୃତ ହିତାଧିକାରୀ, ଜେନୁଇନଲି ଯୋଉ ଲୋକଙ୍କର ଆବଶ୍ୟକତା ଅଛି, ପ୍ରକୃତରେ ସେମାନଙ୍କୁ କ୍ଷୁଧାରୁ ମୁକ୍ତି ମିଳିପାରିବ, ସେଇଭଳି ଲୋକଙ୍କ ପାଖରେ ଏଟାକୁ ପହଞ୍ଚେଇବାର ଆବଶ୍ୟକତା ରହିଛି।
କିନ୍ତୁ ମ୍ୟାଡାମ, ଆପଣ ଏକ୍ସ ଫୁଡ କମିଶନର ଥିଲେ, ତ ଲୋକଙ୍କର ଡିମାଣ୍ଡକୁ ଆପଣ ବେଶ ଭଲ ଭାବେ ଜାଣିଥିବେ। ଅନେକ ସମୟରେ ଜନକଲ୍ୟାଣ ଆଉ ରାଜନୀତି ଭିତରେ ଗୋଟେ ବହୁତ ଥିନ୍ ଲାଇନ୍ ଥାଏ। ତ ଇଏ ସମୟରେ ଅନ୍ନପୂର୍ଣ୍ଣା ଯୋଜନା ଆଣିବା ଏବଂ ଅନ୍ନପୂର୍ଣ୍ଣା ଯୋଜନା ମଧ୍ୟରେ ଆଉ 5 କେଜି ଅଧିକ ଚାଉଳ ଦେବା, ବାସ୍ତବରେ ଲୋକଙ୍କର ସେତିକି ଆବଶ୍ୟକତା ଓଡ଼ିଶାରେ ଦେଖନ୍ତି କି ଆମେ ଯୋଉ ଆବଶ୍ୟକତା ରହିଛି ତାଙ୍କୁ ମିଟ୍ କରିପାରୁଛୁ ନା ତାକୁ ମିଟ୍ କରିପାରୁନଥିଲି, ସେଥିପାଇଁ ସରକାର ଇଏ ବ୍ୟବସ୍ଥାଟି ଆପଣାଉଛନ୍ତି?
ନା, ଓଡ଼ିଶାରେ ଯେତିକି ଆବଶ୍ୟକତା ଥିଲା ଆମେ ତାକୁ ତ ମିଟ୍ କରୁଥିଲୁ। ସେ ସମୟରେ ଆମେ ପ୍ରତି ପଞ୍ଚାୟତ, ସାରା ଓଡ଼ିଶାର ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତକୁ ଆମେ କଭର କରିଛୁ। ବହୁ ଜାଗା ଯୋଉଠିକି ଆମେ ଦେଖିଛୁ ଯେ ବହୁ ସମୟରେ ଯୋଉମାନେ ପ୍ରକୃତ ହିତାଧିକାରୀ ନୁହନ୍ତି, ସେମାନେ ବାଇକରେ ଆସି ଇଏ କରିକି ଚାଉଳ ନବାର ଆମେ ଦେଖିଛୁ, ବା ବହୁ ଜାଗାରେ ସେମାନେ ସେଇଠି ରିଟେଲରେ ତାକୁ ସେଲ୍ ବି କରିଦିଅନ୍ତି। କିନ୍ତୁ ପ୍ରକୃତରେ ଯୋଉ ଗରିବ ଲୋକଟି, ଯୋଉ ମଉସା ବା ଯୋଉ ମାଉସୀ ଯୋଉମାନେ ଖାଇବାକୁ ପାଉନାହାନ୍ତି, ଯୋଉ ଦଳିତ ବ୍ୟକ୍ତି ବା କୃଷକ ବା ଶ୍ରମିକ ଯୋଉମାନେ ଖଟିଖିଆ, ସେମାନଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନଥିଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ସେଇଟାକୁ ଷ୍ଟ୍ରିମଲାଇନ କରନ୍ତୁ, ପ୍ରକୃତ ଯୋଗ୍ୟ ହିତାଧିକାରୀର ଚୟନ ହବା ଦରକାର ଏବଂ ଯୋଉମାନେ ବାହାରୁ ଆସିଛନ୍ତି, ଯୋଉ ଶ୍ରମିକ ମାନେ, ସେମାନଙ୍କୁ ମଧ୍ୟ ଏଇ ଲିଷ୍ଟରେ ଇନକ୍ଲୁଡ କରିବା ଦରକାର, ଯାହାଫଳରେ ସେମାନେ କେବେ ବି ଅସୁବିଧାରେ, କ୍ଷୁଧାରୁ ତାଙ୍କୁ ଯେମିତି ମୁକ୍ତି ମିଳିପାରିବ, ସେ ଦିଗରେ ସରକାର
କିନ୍ତୁ ମ୍ୟାଡାମ, ଆପଣ ଅନୁଭବ କରନ୍ତିନି କି ଇଏ ମାଗଣା ଚାଉଳ ବଣ୍ଟନ କରିକି ଆମେ ଲୋକଙ୍କୁ ଅଧିକ ନିର୍ଭରଶୀଳ କରିଦେଉଛୁ ଆମ ଉପରେ? ଇଏ କଣ ଏକମାତ୍ର ମାଧ୍ୟମ କି ଆମେ ଯୋଉ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିପାରିବା ମାଗଣା ଚାଉଳ ବାଣ୍ଟି?
ମାଗଣା ଚାଉଳ ସେଇଭଳି, ମୁଁ କହିଲି ନା, ସେଇଭଳି ଲୋକ ପାଖରେ ପହଞ୍ଚିବା ଦରକାର ଯାହା ପାଖରେ ପହଞ୍ଚିବା ଉଚିତ, ଯେ ଯୋଗ୍ୟ ହିତାଧିକାରୀ। କାରଣ ଏଇଟା ସବୁ ଯୋଉ ସବୁ ଦୂର ଦରାଜ ଏରିଆରେ ଆମ୍ବ ଟାକୁଆ ଖାଇକି ବି ଆଦିବାସୀ ମାନେ, ତାଙ୍କର ଛୁଆ ମାନେ ମୃତ୍ୟୁବରଣ କରୁଥିଲେ ଅପପୁଷ୍ଟି ଦ୍ଵାରା, ଖାଦ୍ୟର ଅଭାବ ଦ୍ଵାରା, ସେମାନଙ୍କ ପାଖରେ ଇଏ ଚାଉଳ ଠିକରେ ପହଞ୍ଚୁଛି କି ନାହିଁ? କାରଣ ବହୁତ ପାହାଡ ଜଙ୍ଗଲ ପାର ହେଇକି ବି ବହୁତ ଦୂରରୁ ସେମାନେ ଆସିକି ବହୁତ କଷ୍ଟରେ ଚାଉଳ ନଉଛନ୍ତି। ଏଇଟାକୁ ବି ସରକାର ଦେଖିବା ଦରକାର ଯେ ମୁଁ ଯୋଉ ଜିନିଷଟା ଆମର ଯାଉଛି, ଠିକ ଭାବରେ ସେ ଲୋକ ପାଖରେ ପହଞ୍ଚୁଛି କି ନାହିଁ। ସେଇଟାର ଅଭାବ ରହିଛି, ଏବେ ବି ରହିଛି ତାର ଅଭାବ।
ମ୍ୟାଡାମ, ଆପଣ ବି ତ ବିଜେଡିରେ ଥିଲେ, ଆପଣ ଦେଖିଛନ୍ତି କି ବିଜୁ ଜନତା ଦଳ 1 ଟଙ୍କିଆ ଚାଉଳ ଆରମ୍ଭ କରିବା ଏବଂ ସେ ଯୋଜନା ବହୁତ ପପୁଲାର ହେବା, ଇଏ ରାଜନୀତିର ଗୋଟେ ପ୍ରମୁଖ ମାଧ୍ୟମ ସାଜିଯାଏ। ଧାନ, ଚାଉଳ ଇଏ ସବୁବେଳେ ଓଡ଼ିଶା ରାଜନୀତିର ଏକ ପ୍ରମୁଖ ମାଧ୍ୟମ ରହିଛି। ଯୋଉ ପନ୍ଥାକୁ ଆମେ ଜନକଲ୍ୟାଣ ମାଧ୍ୟମରେ କୋଉଠି ନା କୋଉଠି ରାଜନୀତିକ ଫାଇଦା ଦେଖିଥାଉ, ଭୋଟ ବ୍ୟାଙ୍କକୁ ଦେଖିଥାଉ।
ହଁ, ନିଶ୍ଚିତ। ଏଇଟା ଗୋଟେ ଦିଗକୁ ଆମେ ଯଦି ଦେଖିବା, ଏଇଟା ଗୋଟେ ରାଜନୈତିକ ଫାଇଦା ମଧ୍ୟ ଦିଏ ସରକାରକୁ। କିନ୍ତୁ ତା ପଛରେ ଯଦି ପ୍ରକୃତ ଜନକଲ୍ୟାଣ ରହେ, ଆମର ମୂଳ ଲକ୍ଷ୍ୟ ଯଦି ଜନକଲ୍ୟାଣ ରହିଲା, ତାହେଲେ ମୁଁ ଭାବୁଛି ଏଇଟା ହବା ଉଚିତ। କେବଳ ରାଜନୀତିଟା ମୁଖ୍ୟ ମୁଦ୍ଦା ନ ରହୁ। ରାଜନୀତି କରିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ଲୋକଙ୍କୁ କ୍ଷୁଧାରୁ ମୁକ୍ତି ଦବା, ଗୋଟେ ବି କାଜୁଆଲ, ମାନେ ଗୋଟେ ବି ବ୍ୟକ୍ତି ଯେମିତି ମୃତ୍ୟୁବରଣ ନ କରେ ଡ୍ୟୁ ଟୁ ହଙ୍ଗର, ସେ ଦିଗରେ ମଧ୍ୟ ସରକାର ସତର୍କ ହବା ଦରକାର। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଲୋକାଭିମୁଖୀ ଯୋଜନା, କିନ୍ତୁ ତାଙ୍କୁ କେମିତି ସେମାନେ ରୋଜଗାର ଯୋଗ୍ୟ ହେଇପାରିବେ, ରୋଜଗାର କ୍ଷମ ହେଇପାରିବେ, ସେଥିପାଇଁ ଏନଆରଇଜିଏସ୍ ମାଧ୍ୟମରେ, ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ବିଭିନ୍ନ ଯୋଜନା ସରକାରଙ୍କର ଅଛି। କୃଷିର ଡେଭଲପମେଣ୍ଟ, କୃଷିରେ କେମିତି ଭିନ୍ନ ହର୍ଟିକଲଚର ଇତ୍ୟାଦି ତାକୁ କରିକି ତାଙ୍କୁ ଆମେ କେମିତି ସକ୍ଷମ କରେଇ ପାରିବା, ସେଇଟା ବି ଗୋଟେ ମେଜର ପଏଣ୍ଟ ହବା ଦରକାର।
ନିଶ୍ଚୟ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିପ୍ରା ମ୍ୟାଡାମ ଥିଲେ। ଲାଷ୍ଟ ରିଆକ୍ସନ ମୁଁ ସମିତ ସାର୍ଙ୍କର ନେବାକୁ ଚାହିଁବି। ସାର୍, ଆମେ ବିକଶିତ ଓଡ଼ିଶା 2036ର ସ୍ୱପ୍ନ ଦେଖୁଛୁ, କିନ୍ତୁ ଏବେ ବି ଓଡ଼ିଶାରୁ ଦାରିଦ୍ର୍ୟ, ଓଡ଼ିଶା ପାଇଁ ଦାରିଦ୍ର୍ୟ, ଦାଦନ ଇଏ ବଡ଼ ସମସ୍ୟା ହୋଇ ରହିଛି। ଯଦି ଏଇ ଟଙ୍କାକୁ ଆମେ ଲୋକଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବା, ଚାକିରି ଦେଇପାରିବା, ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କେମିତି କରିପାରିବା, ନିଜ ଗୋଡ଼ରେ ନିଜ ଛିଡ଼ା ହେବେ, ସେ ବ୍ୟବସ୍ଥାଟି କରିଥାନ୍ତେ, ତାର ଇଏ ବୋଧହୁଏ ସ୍ଥାୟୀ ସମାଧାନ ହେଇଥାନ୍ତା, ଆପଣ ଭାବନ୍ତି କି?
ସେଟା ଏକା ସହିତ ଦିଟା ଜିନିଷ କରାଯାଇ ପାରିବ। ମାନେ ଯେ ମୁଁ ଗୋଟେ, ଆପଣ ପୂର୍ବରୁ ଯାହା କହୁଥିଲେ, ମୁଁ ଜଷ୍ଟ ଗୋଟେ 30 ସେକେଣ୍ଡରେ କହିଦଉଛି। ଓଡ଼ିଶା ସରକାର ଲାଷ୍ଟ 2 ବର୍ଷ ହେଲା eKYC କରୁଛନ୍ତି। ସେଥିରେ ଓଡ଼ିଶା ସରକାର କ୍ଲେମ କରୁଛନ୍ତି କି ଯୋଉମାନେ ଏଲିଜିବୁଲ ରାଇଟ୍ ହୋଲ୍ଡର ନଥିଲେ, ସେମାନଙ୍କୁ ଅଲରେଡି କାଟି ଦେଇଛନ୍ତି। ତ ତା ଅର୍ଥ ବର୍ତ୍ତମାନ ଯୋଉ ଲିଷ୍ଟ ଅଛି, ସେଥିରେ ଇନଏଲିଜିବୁଲ ଲୋକ ଆଉ କେହି ନାହାନ୍ତି। ଫାଷ୍ଟ ଆପଣ ଯୋଉଟା ସିପ୍ରା ମ୍ୟାଡମକୁ ପଚାରିଥିଲେ, ମୁଁ ଜଷ୍ଟ କାଉଣ୍ଟ ସେ ଉପରେ ଆଡ୍ କରିବାକୁ ଚାହୁଁଥିଲି। ସେକେଣ୍ଡ, ଆପଣ ଯୋଉଟା କହୁଛନ୍ତି ସେଟା ସତ, ମାନେ ଲୋକଙ୍କୁ ମେ ବି ଆବଶ୍ୟକତା ରହିବା କଥା ନୁହଁ କୌଣସି ସରକାରୀ ସପୋର୍ଟ ପାଇଁ, କିନ୍ତୁ ସେଟା ଏହା ବି ଦର୍ଶାଉଛି କି ଆମ ସରକାର ମାନେ ବାରମ୍ବାର ଗାଁରେ ହଉ, ସହରରେ ହଉ, ଲୋକଙ୍କ ପାଇଁ ଯୋଉ କାମର ଆବଶ୍ୟକତା ଅଛି ଓ ଆର୍ଥିକ ସ୍ଥିତି ଉନ୍ନତ କରିବା ପାଇଁ ଯୋଉ ବ୍ୟବସ୍ଥା ସବୁ କରିବା ଦରକାର, ସେଥିରେ ଫେଲ୍ ହେଉଛନ୍ତି। ଆଉ ଇଭନ୍ ବର୍ତ୍ତମାନ ଯଦି ଦେଖିବେ, ଆମର ନରେଗା ଭଳିଆ ଯୋଜନା ବନ୍ଦ କରିଦେଲା ପରେ ନୂଆ ଯୋଜନା ଯୋଉ ଆଣିବାର ଥିଲା, ସେଟା ବର୍ତ୍ତମାନ ଯାଏଁ ଲାଗୁ ହେଇନି। ତ ବର୍ତ୍ତମାନ ରେଦର କ୍ରାଇସିସ୍ ବଢିବ। ଏଭଳି ସ୍ଥିତିରେ ଯଦି ଆମେ ଆମର ଆର୍ଥିକ ଆଉ ଯୋଉ ଖାଦ୍ୟର ଆବଶ୍ୟକତାର ଯୋଉ ବ୍ୟବସ୍ଥା ଅଛି, ସେଟା ଯଦି ଠିକ କରିପାରୁନୁ, ତାହେଲେ ତ ଯେତେ ଯାଏଁ ସେଇ ପରିସ୍ଥିତିକୁ ଆସିନୁ, ଲୋକଙ୍କ ତ ଖାଦ୍ୟ ସୁରକ୍ଷା ସପୋର୍ଟ ଦେବା ଜରୁରୀ। ସରକାର ସେଟା ରାଜନୀତି ପ୍ରେରିତ ହଉ ନ ହଉ, ସେଟା
ନିଶ୍ଚୟ ଲୋକଙ୍କ ପାଖରେ ଖାଦ୍ୟ ସୁରକ୍ଷା କେମିତି ରହିପାରିବ, ତାକୁ ସରକାର ଚିନ୍ତା କରୁଛନ୍ତି କି ଓଡ଼ିଶା କ୍ଷୁଧା ମୁକ୍ତ ହେବ, ତାକୁ ନେଇ ବଡ଼ ବ୍ୟବସ୍ଥା କରାଯାଉଛି। ସେପଟେ କିନ୍ତୁ ବିରୋଧୀ ଭିନ୍ନ କିଛି ଅଭିଯୋଗ ମଧ୍ୟ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସମିତ ପଣ୍ଡା ଥିଲେ, ସିପ୍ରା ମଲ୍ଲିକ ଏବଂ ବିରଞ୍ଚି ତ୍ରିପାଠୀ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.